Hello friends, welcome to my channel. ତ ଫ୍ରେଣ୍ଡସ୍, OMC ତରଫରୁ ବହୁତ ବଡ଼ ନୋଟିସ୍ଟି ଆସିଯାଇଛି। ତ ଭାରତ ବନ୍ଦ ଯୋଗୁଁ 8 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ଏକ୍ଜାମ୍ ସେମାନଙ୍କର ହେବ କି ନାହିଁ, ସେ ନେଇ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଦେଖନ୍ତୁ, ଆଜି ହିଁ ଆସିଛି ନୋଟିସ୍, 7/12/2020। ଦେଖନ୍ତୁ କ'ଣ ଲେଖା ହେଇଛି। Pursuant to advertise number 46 OMC dated 26/2/2020 and subsequent newspaper notice number 52 OMC dated 12/11/2020 and OMC website number ଦିଆଯାଇଛି 53 OMC dated 12/11/2020, the online computer based test CBT for recruitment of various non-executive posts in OMC is scheduled from 8/12/2020 to 14/12/2020, except on 12/12/2020 and 13/12/2020. ଦେଖନ୍ତୁ କ'ଣ ଲେଖା ହେଇଛି ତା ଆଗକୁ। However, due to call for Bharat Bandh on 8/12/2020 and keeping in view of the larger interest of the candidates, the online CBT scheduled to be held on 8 December 2020, three shifts, is hereby postponed until further notice. The rescheduled date for the online CBT for the candidates shall be intimated at the earliest. ତ ଦେଖନ୍ତୁ, ଯେଉଁମାନଙ୍କର 8 ତାରିଖ ଏକ୍ଜାମ୍ ଥିଲା, ତାଙ୍କର ଏକ୍ଜାମ୍ ହେବ ନାହିଁ, କାହିଁକିନା ଭାରତ ବନ୍ଦ ଯୋଗୁଁ ଏକ୍ଜାମ୍ ପୋଷ୍ଟପୋନ୍ କରାଯାଇଛି। ତ ତାଙ୍କର ଏକ୍ଜାମ୍ ପୁଣି କେବେ ହେବ ନା, ପୁଣି ତାଙ୍କ ପାଇଁ ନୂଆ ସିଡ୍ୟୁଲ୍ ଆସିବ, ସେଇ ସିଡ୍ୟୁଲ୍ରେ ତାଙ୍କର ଏକ୍ଜାମ୍ ହେବ। ତ ଆଉ ଯେଉଁମାନଙ୍କର ଏକ୍ଜାମ୍ ଥିଲା ଆଉ ଅଲଗା ଡେଟ୍ରେ, ସେମାନଙ୍କର ଏକ୍ଜାମ୍ ହେବ କି ନାହିଁ ଦେଖନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି। However, the online CBT on other dates 9/12/2020, 10/12/2020, 11/12/2020 and 14/12/2020 shall be conducted in respect of the candidates as per the schedule. ତ ଯେଉଁମାନଙ୍କର 9 ତାରିଖ, 10 ତାରିଖ, 11 ତାରିଖ, 14 ତାରିଖ ଏକ୍ଜାମ୍ ଥିଲା, ସେମାନଙ୍କର ଏକ୍ଜାମ୍ ହେବ। କେବଳ ଭାରତ ବନ୍ଦ ଯୋଗୁଁ 8 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେମାନଙ୍କର ଏକ୍ଜାମ୍ ହେବ ନାହିଁ। ଆଉ ଯେଉଁମାନଙ୍କର 9, 10, 11, 14 ତାରିଖରେ ଏକ୍ଜାମ୍ ଥିଲା, ସେମାନଙ୍କର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।